ସୁରକ୍ଷାକୁ ନେଇ ଚିନ୍ତା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ସମସ୍ତ ଏଜେନ୍ସି ପ୍ରସ୍ତୁତ ହୋଇ ରହିଛନ୍ତି। 11ଟି ସୁରକ୍ଷା ଏଜେନ୍ସି ପକ୍ଷରୁ ମିଳିତ ଭାବେ ମକଡ୍ରିଲ୍ କରାଯାଇଛି। ସିଂହଦ୍ୱାର ସମ୍ମୁଖ ବାଗେଡ଼ିଆ ଧର୍ମଶାଳାକୁ ପ୍ରତୀକାତ୍ମକ ଭାବେ ଶ୍ରୀମନ୍ଦିର ଭାବେ ନିଆଯାଇଥିଲା। ଏହି ବିଲ୍ଡିଂରେ ପଶି ଲୋକଙ୍କୁ ପଣବନ୍ଦୀ କରିଥିଲେ ତିନି ଆତଙ୍କବାଦୀ। ପ୍ରଥମ ସୁରକ୍ଷା ଏଜେନ୍ସି ଭାବରେ ଓଡ଼ିଶା ପୋଲିସର କଣ୍ଟ୍ରୋଲ ରୁମ୍ରୁ ଯାଇଥିଲା ମେସେଜ। ତାକୁ ତୁରନ୍ତ ପ୍ରତିକ୍ରିୟା ଦେଇ ସ୍ପିଡ୍ ବାଇକ୍ରେ ପହଞ୍ଚିଥିଲେ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ର କ୍ରିଉ ମେମ୍ବର। ଏସ୍ଟିୟୁ ପ୍ରସ୍ତୁତ କରିଥିଲା ରେସ୍କ୍ୟୁ ପାଇଁ ରୁଟ୍ ମ୍ୟାପ୍। ଏହାପରେ ଫାୟାର ଟିମ୍ର ଲିଫ୍ଟ ସାହାଯ୍ୟରେ ଗୋଟିଏ ଟିମ୍ ବିଲ୍ଡିଂ ଭିତରକୁ ଯାଇଥିଲେ, ଆଉ ଗୋଟିଏ ଟିମ୍ ଷ୍ଟିଲ୍ ଲ୍ୟାଡର ଏବଂ ଆଉ ଗୋଟିଏ ଟିମ୍ ସିଡି ବାଟ ଦେଇ ପ୍ରବେଶ କରିବା ସହ ଆତଙ୍କବାଦୀକୁ ନିପାତ କରିଥିଲେ। ପ୍ରସ୍ତୁତ ହୋଇ ରହିଥିବା ଆମ୍ବୁଲାନ୍ସ ଆହତଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଥିଲା।
ଆପଣ ଦେଖୁଥିବେ ଏଇ ଦୃଶ୍ୟ, ଯେଉଁ ପଣବନ୍ଦୀମାନେ ଥିଲେ ତାଙ୍କୁ ସେମାନେ ଉଦ୍ଧାର କରି ନେଉଛନ୍ତି। ଆପଣ ଦେଖିପାରୁଥିବେ ସେମାନଙ୍କୁ ସିଧାସଳଖ ନିଆଯାଉଛି ଏବଂ ସେମାନଙ୍କୁ ମେଡ଼ିକାଲ ଚିକିତ୍ସା ପାଇଁ ନିଆଯିବ, ତାର ବ୍ୟବସ୍ଥା କରାଯାଉଛି। କାରଣ ଏପଟେ ଦେଖୁଥିବେ ଯେଉଁ ଆତଙ୍କବାଦୀଙ୍କୁ ସେମାନେ ମାରିଛନ୍ତି ତାଙ୍କର ଯାଞ୍ଚ କରାଗଲା, ତାଙ୍କ ଦେହରେ ବମ୍ ଅଛି କି ନାହିଁ, ତାଙ୍କ ଦେହରେ କିଛି ଅଛି କି ନାହିଁ ବିସ୍ଫୋରକ, ତା ସେମାନେ ଅନୁଧ୍ୟାନ କଲେ ଏବଂ ତାପରେ ତାଙ୍କର ବଡ଼ିକୁ ଓଡ୍ରାଫ୍ ଟିମ୍ ମାନେ ନେଉଛନ୍ତି। ଏବଂ ଦେଖିପାରୁଥିବେ କାରଣ ଏଠି ବିଭିନ୍ନ ଡିପାର୍ଟମେଣ୍ଟର ସମନ୍ୱୟ, ଓଡ୍ରାଫ୍ ରହିଛି, ପୁରୀ ପୋଲିସ ରହିଛି, ଫାୟାର ସର୍ଭିସ ରହିଛି, ମେଡ଼ିକାଲ ଟିମ୍ ରହିଛି ଏବଂ ତାର ପୁରା ଟିମ୍। ଏବଂ ଦେଖୁଥିବେ କି ତିନୋଟି ଭାଗରେ ସେମାନେ ବିଭକ୍ତ ହୋଇଥିଲେ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ଲାକ୍ କମାଣ୍ଡୋ ମାନେ। ପ୍ରଥମେ ଗୋଟେ ଟିମ୍ ରୁଫଟପ୍ରେ ଗଲେ, ଆଉ ଟିମ୍ ଲ୍ୟାଡରରେ ଫାର୍ଷ୍ଟ ଫ୍ଲୋରରେ ପ୍ରବେଶ କଲେ ଏବଂ ଆଉ ଟିମ୍ ଗ୍ରାଉଣ୍ଡରେ ଯାଇଥିଲେ। ଏବଂ ଯେଉଁ ଗ୍ରାଉଣ୍ଡରେ ଯେଉଁ ଟିମ୍ ଯାଇଥିଲେ ସେମାନେ ଆପଣ ଦେଖୁଥିବେ କି ଅପରେସନ୍ ସାରି ସେମାନେ ଫେରିଲେଣି ଏବଂ ଦୁଇଟି ସେମାନେ ଆତଙ୍କବାଦୀକି ସେମାନେ ମାରିସାରିଛନ୍ତି ଏବଂ ତୃତୀୟ ଆତଙ୍କବାଦୀ ମାରିଛନ୍ତି। ଆପଣ ଦେଖିପାରୁଥିବେ କି ପୁରା ଟିମ୍ ସେମାନେ ପୁରା ରହିଛନ୍ତି ଏବଂ ତାଙ୍କର ବନ୍ଧୁକ ଫନ୍ଧୁକ ଯେଉଁମାନେ ଥିଲେ ତାଙ୍କ ଜବତ ହେଇଛି। ଏବଂ ଦେଖିପାରୁଥିବେ ପୁରା ଦୃଶ୍ୟ କି ଆତଙ୍କବାଦୀମାନଙ୍କୁ ଦମନ କରିବା ପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାହା ସମ୍ପୂର୍ଣ୍ଣ ସଫଳ ହେଇଛି ଏବଂ ପୁରା କମାଣ୍ଡୋ ବାହିନୀମାନେ ପୁରା ରେଡ଼ି ହେଇକି ରହିଛନ୍ତି ଏବଂ ସମ୍ପୂର୍ଣ୍ଣ କୋଠାକୁ ସେମାନେ ପୁରା ପ୍ରବେଶ କରିକି ସେମାନେ ପୁରା ତାଙ୍କ ଅପରେସନ୍ ଶେଷ କରିଛନ୍ତି। ତ ଅପରେସନ୍ ଆଣ୍ଟି ଟେରରିଷ୍ଟର ମକଡ୍ରିଲ୍ର କାର୍ଯ୍ୟ ବର୍ତ୍ତମାନ ସରିଛି ଏବଂ ତାର ସ୍ୱତନ୍ତ୍ର ଭାବେ ଯଦି କହିବା ତେବେ ଏହା ବେଶ ସହାୟକ ହୋଇପାରିବ। କାରଣ ଏଇଥିପାଇଁ କି ଯେଭଳି ଭାବରେ ଏନ୍ଏସ୍ଜି ଆସିକି ଯେଭଳି ଭାବରେ ଏଠି ଅପରେସନ୍ କରି ଯାଇଥିଲେ, ମକଡ୍ରିଲ୍ କରିଥିଲେ ଏବଂ ତାର ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ତାହା ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ସେଇ ଅନୁସାରେ ଏଠି ପ୍ରଥମେ କ୍ୟୁଆର୍ଟି ଟିମ୍ ପହଞ୍ଚିଥିଲା ଓଡ଼ିଶା ପୋଲିସ, ତାପରେ ପହଞ୍ଚିଥିଲେ ବ୍ଲାକ୍ କମାଣ୍ଡୋ। ସେମାନେ ଆଇଡ଼ିଆ ନେଲେ ଏବଂ ତିନିଟି ପର୍ଯ୍ୟାୟରେ ଭିତରେ ପ୍ରବେଶ କଲେ, ଆତଙ୍କବାଦୀକି ମାରିଲେ ଏବଂ ସବୁଠୁ କଥା ହେଲା ଧନଜୀବନ ସୁରକ୍ଷା, ତାପରେ ମଧ୍ୟ ସବୁଠୁ ଗୁରୁତ୍ୱ ଦିଆଯାଇଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ କିଭଳି ଭାବେ ରହିଛି ଏବଂ ସେମାନେ ପୁରା ଅପରେସନକୁ ପୁରା ସକ୍ସେସ୍ କରିଛନ୍ତି। କାରଣ ଏଥିରେ ଯଦି କହିବା ରେଳ ଷ୍ଟେସନ ହେଉ ବା ଶ୍ରୀମନ୍ଦିର, ସବୁଠି ସେମାନେ ଏ ଅପରେସନକୁ ସଫଳତାର ସହ ସମ୍ପାଦନ କରିଛନ୍ତି। କାରଣ ସେମାନଙ୍କ ପାଖେ ଦକ୍ଷତା ଅଛି ଆତଙ୍କବାଦୀକୁ ମୁକାବିଲା କରିବା, ଯାହାର ପରିଣାମ ଆଜି ଏ ମକଡ୍ରିଲ୍ ମାଧ୍ୟମରେ ଦେଖାଇଛନ୍ତି। ଏବଂ ଏଥିରେ ସେମାନଙ୍କର ପ୍ରାୟ ଦୁଇଟି ଟିମ୍, ଅର୍ଥାତ୍ ଦେଖିବା 20 20 40 ଜଣ ବ୍ଲାକ୍ କମାଣ୍ଡୋ ଏସ୍ଓଜିର ଟିମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକୁ ସଫଳ କରିଛନ୍ତି ଏବଂ ଆତଙ୍କବାଦୀ ଦମନ କରିଛନ୍ତି। ତ ନିଶ୍ଚିତ ଭାବେ ଏହି ମକଡ୍ରିଲ୍ ଆଗାମୀ ରଥଯାତ୍ରା ପାଇଁ ମଧ୍ୟ ଉପାଦେୟ ହୋଇପାରିବ ଏବଂ ପୁରୀରେ ଯେତେବେଳେ ବି ଆତଙ୍କବାଦୀଙ୍କର କିଛି ଆକ୍ରମଣ ବା କିଛି ସୂଚନା ମିଳେ ତେବେ ଏମାନେ ତାକୁ ସଫଳତା ସମ୍ପାଦନ କରିବେ, ତା ଏହି ମକଡ୍ରିଲ୍ରୁ ସଫଳ ହୋଇପାରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟବିତ୍ତ।